ତେଜୁଛି ବାବୁସାନ ତୃପ୍ତି ପ୍ରକୃତି କଳି। ପ୍ରକୃତିଙ୍କୁ ଇଙ୍ଗିତ କରି ଅପରାଜିତାଙ୍କ ଟାର୍ଗେଟ। କହିଲେ, ଦେଢ଼ ବର୍ଷ ହେଲା ଖରାପ ସଙ୍ଗତରେ ପଡ଼ିଯାଇଛି ପୁଅ। ପ୍ରଥମ ଥର ମୁହଁ ଖୋଲି ବେକରେ ଶିକୁଳି ବାନ୍ଧି ସ୍ୱାମୀକୁ ରଖିବାକୁ ତୃପ୍ତିଙ୍କୁ ପ୍ରକୃତିଙ୍କ ତାଚ୍ଛଲ୍ୟ। ଥାନାରେ ମାମଲା ପରେ ଷ୍ଟାର ତାରକାଙ୍କର ଘର କଳିର ତଦନ୍ତ ଆରମ୍ଭ କଲା କମିଶନରେଟ୍ ପୋଲିସ। ଦୁଇ ପକ୍ଷର 7 ଜଣଙ୍କୁ ପଚରାଉଚରା। ବାବୁସାନ ଓ ପ୍ରକୃତିଙ୍କୁ ହାଜର ନୋଟିସ୍। ଏପଟେ ଭିଡିଓ ଜାରି କରି ବାବୁସାନ କହିଲେ, ଆଗକୁ ପ୍ରକୃତିଙ୍କ ସହିତ କରିବିନି ଫିଲ୍ମ। ରାତି ପାହିଲେ ଦେଶକୁ ମିଳିବ ନୂଆ ରାଷ୍ଟ୍ରପତି। ସକାଳ 10ଟା 14ରେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରମୁଖ୍ୟ ଭାବରେ ପଦ ଓ ଗୋପନୀୟତାର ନେବେ ଶପଥ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ। ଏପଟେ ରାଷ୍ଟ୍ରପତି ଭାବରେ କୋବିନ୍ଦ ଦେବେ ଶେଷ ଅଭିଭାଷଣ। କୋଭିଡ ରାସ୍ତାରେ ଯାଉଛି କି ମଙ୍କି ପକ୍ସ? ଡବ୍ଲ୍ୟୁଏଚ୍ଓର ୱାର୍ଲଡ ହେଲ୍ଥ ଏମର୍ଜେନ୍ସି ଘୋଷଣା ପରେ ବଢ଼ିଲା ଚିନ୍ତା। କେରଳ ପରେ ଦିଲ୍ଲୀକୁ ଡେଇଁଲା ରୋଗ। ଏପଟେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କେନ୍ଦ୍ର ଗାଇଡଲାଇନ୍ ଅନୁସାରେ ନିଆଯାଉଛି ସତର୍କ ପଦକ୍ଷେପ। ବାଲେଶ୍ୱର ଖଇରାରେ ବିଭତ୍ସ କାଣ୍ଡ। ପତ୍ନୀ ପାଖକୁ ଟ୍ୟୁସନ ଆସୁଥିବା ନବମ ଶ୍ରେଣୀ ଛାତ୍ରୀଙ୍କୁ ସ୍ୱାମୀ ଜିଅନ୍ତା ଜାଳିଦେବାର ଅଭିଯୋଗ। ବିଷ ପିଇ ଅଭିଯୁକ୍ତ ଗୁରୁତର, ମେଡିକାଲରେ ଭର୍ତ୍ତି। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ତନାଘନା। ଏବଂ ଭାରତୀୟ ଆଥଲେଟିକ୍ ଇତିହାସରେ ନୂଆ ଅଧ୍ୟାୟ। 19 ବର୍ଷ ପରେ ବିଶ୍ୱ ଚାମ୍ପିଅନସିପ୍ରେ ଜାଭଲିନ୍ ଥ୍ରୋରେ ରୌପ୍ୟ ଜିତି କୀର୍ତ୍ତିମାନ ସୃଷ୍ଟି କଲେ ନୀରଜ ଚୋପ୍ରା। ଖୁସିରେ ଝୁମୁଛି ଗାଁରୁ ଦେଶ, ଛୁଟୁଛି ଶୁଭେଚ୍ଛାର ସୁଅ।